ଚତୁର୍ଥ ଭାଗ, ଇନ୍ଦ୍ରଦ୍ୟୁମ୍ନଙ୍କ ବ୍ରହ୍ମଲୋକ ଯାତ୍ରା ଓ ମନ୍ଦିର ପ୍ରତିଷ୍ଠା। ବିଗ୍ରହ ଓ ମନ୍ଦିରର ନିର୍ମାଣ କାର୍ଯ୍ୟ ସରିଯାଇଥିଲା। ଏବେ କେବଳ ବିଧିପୂର୍ବକ ପ୍ରତିଷ୍ଠା କରିବାର କାମ ବାକି ଥିଲା। ତେବେ ଏଥିରେ ମଧ୍ୟ ଗୋଟିଏ ସମସ୍ୟା ଥିଲା। ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟ ବି କୌଣସି ନଶ୍ୱର ମନୁଷ୍ୟର ହାତରେ ହୋଇପାରିଲାନି, ତାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଅବା କିପରି କୌଣସି ସାଧାରଣ ବ୍ରାହ୍ମଣ କରିପାରିଥାନ୍ତା? ଏଥିପାଇଁ ତ ଦେବର୍ଷି ନାରଦ ଅଥବା ଦେବଗୁରୁ ବୃହସ୍ପତିଙ୍କ ପରି ଦିବ୍ୟ ଋଷିମାନଙ୍କ ଆବଶ୍ୟକତା ରହିଥିଲା। ଏହି ଦ୍ୱନ୍ଦ୍ୱରୁ ମୁକୁଳିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ତପସ୍ୟାରେ ବସିଗଲେ। କିଛି ସମୟ ପରେ କାହା ଡାକରାରେ ତାଙ୍କ ଧ୍ୟାନ ଭଙ୍ଗ ହୁଏ। ଆଖି ଖୋଲି ଦେଖନ୍ତି ତ ସାମ୍ନାରେ ଦେବର୍ଷି ନାରଦ ଛିଡ଼ା ହୋଇଥାନ୍ତି। ନାରଦଙ୍କୁ ନିଜ ସମ୍ମୁଖରେ ଦେଖି ରାଜା ତାଙ୍କୁ ପ୍ରଣାମ କରନ୍ତି ଏବଂ ବିଗ୍ରହମାନଙ୍କ ପ୍ରତିଷ୍ଠା ଲାଗି ମାର୍ଗଦର୍ଶନ ମାଗନ୍ତି। ନାରାୟଣ, ନାରାୟଣ, ଆପଣଙ୍କର ଏହି କଥାଟି ନିରାଟ ସତ୍ୟ ରାଜନ। ଯେଉଁ ସ୍ୱରୂପର ନିର୍ମାଣ କରିବା ହେତୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ସ୍ୱୟଂ ଆସିବାକୁ ପଡ଼ିଲା, ସେହି ସ୍ୱରୂପର ପ୍ରାଣ ପ୍ରତିଷ୍ଠା କେବଳ ସିଏ ହିଁ କରିପାରିବ, ଯେ କି ତିନି ଲୋକରେ ସର୍ବଶ୍ରେଷ୍ଠ ବେଦଜ୍ଞ ହୋଇଥିବ। ଦେବର୍ଷି ନାରଦ ରାଜାଙ୍କୁ ମାର୍ଗଦର୍ଶନ ଦେଇ କହିଲେ, କ୍ଷମା କରନ୍ତୁ ଦେବର୍ଷି, କିନ୍ତୁ ତିନିପୁରରେ ଆପଣ ଏବଂ ଦେବଗୁରୁ ବୃହସ୍ପତିଙ୍କ ବ୍ୟତୀତ ଆଉ କିଏ ଏହିପରି ପାରଙ୍ଗମ ବିଦ୍ୱାନ ତଥା ଉତ୍କୃଷ୍ଟ ବ୍ରାହ୍ମଣ ଅଛି? ଇନ୍ଦ୍ରଦ୍ୟୁମ୍ନ ନିଜ ସନ୍ଦେହ ଦୂର କରିବାକୁ ପଚାରିଲେ। ମୁଁ ତାଙ୍କରି କଥା କହୁଛି ରାଜନ, ଯାହାଙ୍କ ମୁଖରୁ ସମସ୍ତ ବେଦର ଉତ୍ପତ୍ତି ହୋଇଛି। କେବଳ ମୋର ପିତା ତଥା ସୃଷ୍ଟିର ରଚୟିତା ବ୍ରହ୍ମାଙ୍କ ହାତରେ ହିଁ ପ୍ରଭୁ ଶ୍ରୀହରିଙ୍କ ଏହି ମହାନ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ନାରଦ ଉତ୍ତର ଦେଲେ। ଅହୋ ଭାଗ୍ୟ ମୋର ଦେବର୍ଷି, ଯଦି ଆପଣଙ୍କର ଆଜ୍ଞା ହୁଏ ତାହେଲେ ମୁଁ ଏହିକ୍ଷଣି ଆପଣଙ୍କ ସହ ବ୍ରହ୍ମଲୋକ ଗମନ କରି ପ୍ରଜାପିତା ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେବାକୁ ଚାହୁଁଛି। ଇନ୍ଦ୍ରଦ୍ୟୁମ୍ନ ପ୍ରଫୁଲ୍ଲିତ ହୋଇ କହିଲେ। ଅବଶ୍ୟ ରାଜନ। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱଦେହରେ ବ୍ରହ୍ମଲୋକ ନେଇଯିବାକୁ ସମ୍ମତି ପ୍ରଦାନ କଲେ। ଏହା ଶୁଣି ଉତ୍ସାହିତ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ ଆଦିଙ୍କଠାରୁ ବିଦାୟ ନେଇ ବ୍ରହ୍ମଲୋକର ଯାତ୍ରାରେ ବାହାରିଗଲେ। ଯେତେବେଳେ ସେ ବ୍ରହ୍ମଲୋକରେ ପହଞ୍ଚିଲେ, ସେତେବେଳକୁ ବ୍ରହ୍ମା ଧ୍ୟାନମଗ୍ନ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଧ୍ୟାନ ଶେଷ ହେଲା ଯାଏ ଅପେକ୍ଷା କରିବାକୁ ଉଚିତ ମନେ କଲେ। କିଛି ସମୟ ପରେ ଯେତେବେଳେ ବ୍ରହ୍ମାଙ୍କ ତପଭଙ୍ଗ ହେଲା, ରାଜା ତାଙ୍କୁ ଯଥୋଚିତ ସମ୍ମାନ ସହକାରେ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ଦେଲେ। ବ୍ରହ୍ମା ମଧ୍ୟ ଏହି ନିମନ୍ତ୍ରଣକୁ ସହର୍ଷ ଚିତ୍ତରେ ସ୍ୱୀକାର କଲେ। ସ୍ୱୟଂ ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କରିବାକୁ ଆସୁଥିବା କଥା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ଦେବା ଲାଗି ଅଧୈର୍ଯ୍ୟ ହୋଇପଡ଼ୁଥିଲେ। ସୁତରାଂ ସେ ବ୍ରହ୍ମଲୋକରୁ ଧରାଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ପୁନଃ ନୀଳାଞ୍ଚଳରେ ପହଞ୍ଚିବା ପରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆଶ୍ଚର୍ଯ୍ୟର କୌଣସି ବନ୍ଧବାଡ଼ ବାକି ନଥିଲା। ଯାହା ସେ ଦେଖୁଥିଲେ ତାହା ତାଙ୍କ ନିଜ ଆଖିକୁ ବି ବିଶ୍ୱସନୀୟ ଲାଗୁନଥିଲା। କିଛି ସମୟ ପୂର୍ବରୁ ଯେଉଁ ଶଙ୍ଖକ୍ଷେତ୍ରକୁ ସେ ଛାଡ଼ି ଯାଇଥିଲେ, ତାହା ସେଠାରେ ନଥିଲା। ଯେତେ ଦୂର ଯାଏ ଆଖି ପାଉଛି, ଖାଲି ବାଲି ଆଉ ବାଲି, ଯେମିତି ଯେକୌଣସି ଅନ୍ୟ ସମୁଦ୍ର କୂଳରେ ଥାଏ। ରାଜାଙ୍କ ଉଆସ, ମନ୍ଦିର ତଥା ସମ୍ପୂର୍ଣ୍ଣ ନଗରର ବି କୌଣସି ଚିହ୍ନ ବର୍ଣ୍ଣ ନଥିଲା। ଇନ୍ଦ୍ରଦ୍ୟୁମ୍ନଙ୍କୁ ଲାଗିଲା ସତେ ଯେପରି ସେ ସ୍ୱପ୍ନ ଦେଖୁଛନ୍ତି। ଅନ୍ୟଥା ଏହା କିପରି ସମ୍ଭବ ଯେ କିଛି ସମୟ ପୂର୍ବରୁ ଏଠାରେ ଉପସ୍ଥିତ ଥିବା ରାଣୀ ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ତାଙ୍କ ସମସ୍ତ ମନ୍ତ୍ରୀ ପରିଷଦ, କାରିଗର, ଶିଳ୍ପୀ, ଏପରିକି ହାତୀ ଘୋଡ଼ା ବି ସେଠାରୁ ଅଦୃଶ୍ୟ ହୋଇଯାଇଥିଲେ। ରାଜା ବହୁ ସମୟ ଧରି ବିଦ୍ୟାପତି ଏବଂ ଗୁଣ୍ଡିଚାଙ୍କ ନାମ ଡାକିବାକୁ ଲାଗିଲେ ମଧ୍ୟ ସବୁ ବୃଥା। କେଉଁଆଡ଼ୁ କୌଣସି ଉତ୍ତର ନ ପାଇ ଶେଷରେ ବ୍ୟସ୍ତ ବିବ୍ରତ ଇନ୍ଦ୍ରଦ୍ୟୁମ୍ନ ସମୁଦ୍ରର ବାଲୁକା ଶଯ୍ୟାରେ ବସିପଡ଼ିଲେ। ଏବେ ପୁଣି କେଉଁ ପରୀକ୍ଷା ନେଉଛ ପ୍ରଭୁ? ନିଜକୁ ନିଜେ ପ୍ରଶ୍ନ କରୁଥିଲେ ସେ। ସନ୍ଧ୍ୟା ହେବାରୁ ଦଳେ ପଥଚାରୀ ସେଇଆଡ଼େ ଆସୁଥିବାର ଇନ୍ଦ୍ରଦ୍ୟୁମ୍ନ ଦେଖିବାକୁ ପାଇଲେ। ତାଙ୍କ ନିକଟକୁ ଯାଇ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏହି ସ୍ଥାନ ସମ୍ପର୍କରେ ପଚାରିଲେ, ସେମାନଙ୍କ ଉତ୍ତର ଶୁଣି ଇନ୍ଦ୍ରଦ୍ୟୁମ୍ନଙ୍କ ପାଦତଳୁ ମାଟି ଖସିଗଲା ପରି ତାଙ୍କୁ ଲାଗିଲା। ସାମ୍ନାରେ ଛିଡ଼ା ହୋଇଥିବା ଲୋକଟି କହିଲା ଯେ ଏହା ହେଉଛି ଉତ୍କଳ ରାଜ୍ୟ ଏବଂ ଏଠାରେ ବିଗତ 14 ପିଢ଼ିରୁ ରାଜା ଗାଲମାଧବଙ୍କ ପରିବାର ଶାସନ କରିଆସୁଛି। ଏହା ଅସମ୍ଭବ। ମୁଁ ତ ଶୁଣିଥିଲି ଯେ ଏଠାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଶାସନ ଚାଲିଛି ବୋଲି। ଆଶ୍ଚର୍ଯ୍ୟଚକିତ ରାଜା ପଚାରିଲେ, ମୁଁ କେବେ ଇନ୍ଦ୍ରଦ୍ୟୁମ୍ନ ବୋଲି କାହାର ନାମ ଶୁଣିନାହିଁ। କ୍ଷମା କରିବେ ମହୋଦୟ, ଲୋକ ଭୁଲ ଠିକଣାରେ ପହଞ୍ଚିବା କଥା ମୁଁ ଶୁଣିଥିଲି। ଆପଣ ତ ଲାଗୁଛି ଭୁଲ ରାଜ୍ୟରେ ହିଁ ପହଞ୍ଚି ଯାଇଛନ୍ତି। ଏହା କହି ହସି ହସି ସେ ଲୋକଟି ଚାଲିଗଲା। ଯଦିଓ ଲୋକଟିର କଥା ଶୁଣି ଇନ୍ଦ୍ରଦ୍ୟୁମ୍ନ ସାମାନ୍ୟ ଆତଙ୍କିତ ହୋଇପଡ଼ିଲେ, ତେବେ ସେ ତାକୁ ପାଗଳଟିଏ ଭାବି ଆଗକୁ ବଢ଼ିବାରେ ଲାଗିଲେ। କିଛି ଦୂର ଚାଲିଲା ପରେ ତାଙ୍କୁ ଏକ ମନ୍ଦିରର ଧ୍ୱଜା ଦେଖାଗଲା। ଅବଶ୍ୟ ଏହା ମୋର ହିଁ ମନ୍ଦିର। ନିଶ୍ଚିତ ହିଁ ରାଣୀ ଏବଂ ବିଦ୍ୟାପତି ସେଠାରେ ମୋତେ ଅପେକ୍ଷା କରି ରହିଥିବେ। ଏହା କହି ଇନ୍ଦ୍ରଦ୍ୟୁମ୍ନ ଧାଇଁ ଧାଇଁ ମନ୍ଦିର ନିକଟରେ ପହଞ୍ଚିଗଲେ। ଯଦିଓ ଏହା ତାଙ୍କ ଦ୍ୱାରା ନିର୍ମିତ ଭଗବାନ ଜଗନ୍ନାଥଙ୍କର ସେହି ମନ୍ଦିର ହିଁ ଥିଲା, ତେବେ ତାହା ବ୍ୟତୀତ ଆଉ କୌଣସି ବି ଜିନିଷ ସେଠାରେ ଏପରି ନଥିଲା ଯାହାକୁ କି ଇନ୍ଦ୍ରଦ୍ୟୁମ୍ନ ଚିହ୍ନି ପାରୁଥିଲେ। ସତ୍ୟ କ'ଣ ତାହା ଜାଣିବା ଲାଗି ସେ ମନ୍ଦିର ସମ୍ମୁଖରେ ବସିଥିବା ଜଣେ ବ୍ରାହ୍ମଣ ନିକଟକୁ ଗଲେ। ଏବେ ପୁଣି ଥରେ ଆଚମ୍ବିତ ହେବାର ପାଳି ଇନ୍ଦ୍ରଦ୍ୟୁମ୍ନଙ୍କର ହିଁ ଥିଲା। ବ୍ରାହ୍ମଣ କହିଲା, ଏହା ରାଜା ଗାଲମାଧବଙ୍କ ଇଷ୍ଟଦେବତା ଭଗବାନ ବିଷ୍ଣୁଙ୍କ ମନ୍ଦିର। ବହୁ ବର୍ଷ ପୂର୍ବେ ରାଜାଙ୍କ ପୂର୍ବଜଙ୍କୁ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବାଲିରେ ପୋତି ହୋଇ ରହିଥିବା ଅବସ୍ଥାରେ ମିଳିଥିଲା। ରାଜାଙ୍କୁ ଆଶ୍ଚର୍ଯ୍ୟଚକିତ ଅବସ୍ଥାରେ ଦେଖି ବ୍ରାହ୍ମଣ ପୁଣି ଯୋଡ଼ିଲା, ହେ ବିଦେଶୀ, ତୁମ ଜିଜ୍ଞାସା ମୁଁ ବୁଝିପାରୁଛି। ଏତେ ବିଶାଳ ମନ୍ଦିର କିପରି ଯେ ବାଲିରେ ପୋତି ହୋଇ ରହିଥିଲା, ଏଇଆ ଜାଣିବାକୁ ଚାହୁଁଛ ନା? ପୁରା ସ୍ଥାଣୁ ପାଲଟି ଯାଇଥିବା ରାଜା କେବଳ ମୁଣ୍ଡ ଟୁଙ୍ଗାରି ବ୍ରାହ୍ମଣକୁ ସମ୍ମତି ଦେଲେ। ତେବେ ଶୁଣ, ମନ୍ଦିରକୁ ନେଇ ଏକ ଲୋକକଥା ପ୍ରଚଳିତ ଅଛି। ମୁଁ ଏହା ମୋ ଜେଜେବାପାଙ୍କଠାରୁ ଶୁଣିଥିଲି ଏବଂ ସେ ତାଙ୍କ ଜେଜେବାପାଙ୍କଠାରୁ। ଆଜକୁ ପ୍ରାୟ 1000 ବର୍ଷ ପୂର୍ବେ ଏଠାରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଶାସନ କରୁଥିଲେ। ଆମ ମହାରାଜାଙ୍କ ପରି ସେ ବି ପ୍ରଚଣ୍ଡ ବିଷ୍ଣୁଭକ୍ତ ଥିଲେ। ସେ ହିଁ ଏହି ମନ୍ଦିରଟିର ନିର୍ମାଣ କରେଇଥିଲେ। କିନ୍ତୁ ପ୍ରତିଷ୍ଠା ପୂର୍ବରୁ ବୋଧହୁଏ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେବାକୁ ବ୍ରହ୍ମଲୋକକୁ ଚାଲିଯାଇଥିଲେ। ବାସ୍, ସେବେଠାରୁ ତାଙ୍କୁ ଆଉ କେହି ଦେଖିନାହାନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ଏସବୁ ଶୁଣି ନିଜ କାନ ଉପରେ ବିଶ୍ୱାସ ହେଉନଥାଏ। ବ୍ରାହ୍ମଣ ଆଗକୁ କହିବାକୁ ଲାଗେ, ତାଙ୍କର ପ୍ରଜା, ତାଙ୍କର ରାଣୀ, ମନ୍ତ୍ରୀଗଣ ସମସ୍ତେ ତାଙ୍କର ପ୍ରତୀକ୍ଷା କରି କରି ମୃତ୍ୟୁକୁ ପ୍ରାପ୍ତ କଲେ, କିନ୍ତୁ ସେ ଆଉ ଫେରିଲେ ନାହିଁ। ଏହିପରି କିଛି ବର୍ଷ ଗଲା ଉତ୍ତାରୁ ତାଙ୍କ ଦ୍ୱାରା ବସାଯାଇଥିବା ରାଜ୍ୟ ବି କାଳର କରାଳ ଗର୍ଭରେ ଲୀନ ହୋଇଗଲା। ଏହି ମନ୍ଦିରଟି ବି ପୂରାପୂରି ବାଲିରେ ପୋତି ହୋଇଥିଲା। ଦିନେ ରାଜାଙ୍କ ଘୋଡ଼ାର ନାଲ କୌଣସି ଏକ ବସ୍ତୁରେ ବାଜିଯିବାରୁ ରାଜା ଭାରସାମ୍ୟ ହରାଇ ଭୂମିରେ ପଡ଼ିଗଲେ। କ'ଣ ବସ୍ତୁଟା ବୋଲି ମାଟି ହଟାଇବାରୁ ଏଇ ମନ୍ଦିରର ଦଧିନଉତି ଦେଖାଗଲା। ବହୁତ ଦିନ ଧରି ଖୋଳିଲା ପରେ ଯାଇ ଏଇ ସମ୍ପୂର୍ଣ୍ଣ ମନ୍ଦିରଟି ଆଖି ସାମ୍ନାକୁ ଆସିଲା। ଯେହେତୁ ମନ୍ଦିରଟି ଖାଲି ଥିଲା, ତେଣୁ ରାଜା ସେଥିରେ ନିଜ ଇଷ୍ଟ ଭଗବାନ ବିଷ୍ଣୁଙ୍କ ପ୍ରତିମା ପ୍ରତିଷ୍ଠା କରି ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ କରାଇଲେ। ବ୍ରାହ୍ମଣ ଏହି କାହାଣୀଟି ଶୁଣାଇ ସାରି ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖୁଥିଲା, ଯିଏକି ଏବେ କୌଣସି ଅବୋଧ ବାଳକଟିଏ ପରି କାନ୍ଦିବାରେ ଲାଗିଥିଲେ। ଆରେ, କ'ଣ ହେଲା ମହାଶୟ? ଆପଣ କ'ଣ ସେହି ଇନ୍ଦ୍ରଦ୍ୟୁମ୍ନର ବଂଶଜ କି? କାନ୍ଦୁଥିବା ରାଜାଙ୍କୁ ବ୍ରାହ୍ମଣ ପ୍ରଶ୍ନ କଲା। ନାହିଁ ବ୍ରାହ୍ମଣ ଶ୍ରେଷ୍ଠ, ମୁଁ କୌଣସି ବଂଶଜ ନୁହେଁ, ବରଂ ମୁଁ ନିଜେ ସେହି ହତଭାଗ୍ୟ ଇନ୍ଦ୍ରଦ୍ୟୁମ୍ନ। ରାଜାଙ୍କ ଉତ୍ତର ଶୁଣି ବ୍ରାହ୍ମଣ କୌଣସି ପ୍ରତିକ୍ରିୟା ଦେଇପାରନ୍ତା, ତାହା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ପାଗଳ ପ୍ରାୟ ଚିତ୍କାର କରି ମନ୍ଦିର ଆଡ଼କୁ ଧାଇଁବାକୁ ଲାଗିଲେ। ତାଙ୍କ ମନରୁ ସମସ୍ତ ସଂଶୟ ଦୂର ହୋଇସାରିଥିଲା। ସେ ଜାଣିସାରିଥିଲେ ଯେ ଯେଉଁ ବ୍ରହ୍ମଲୋକରେ ଗୋଟିଏ ଦିନ ପାର ହେଲେ ମର୍ତ୍ତ୍ୟପୁରରେ ସମ୍ପୂର୍ଣ୍ଣ ମନ୍ୱନ୍ତର ସମାପ୍ତ ହୋଇଯାଏ, ସେହି ବ୍ରହ୍ମଲୋକରେ ସେ ବିତାଇଥିବା କିଛି ମୁହୂର୍ତ୍ତର ହିଁ ଅବଧି ଥିଲା ଏଇ 1000 ବର୍ଷ। ଇନ୍ଦ୍ରଦ୍ୟୁମ୍ନ ବୁଝିସାରିଥିଲେ ଯେ ଯେଉଁମାନଙ୍କୁ ସେ ଏଠାରେ ଛାଡ଼ି ଯାଇଥିଲେ, ସେମାନଙ୍କୁ ମୃତ୍ୟୁପ୍ରାପ୍ତ କରିବାର କେତେ ଶହ ବର୍ଷ ବିତିଗଲାଣି। ଏତେ ବଡ଼ ଅନ୍ୟାୟ କାହିଁକି କଲ ମୋ ସହିତ? ଏହି କାଳଚକ୍ରର କରାଳ ଗତିରେ ମୋର ସବୁକିଛି ପେଶି ହେଇଗଲା ଭଗବାନ। ଏହାର ଉତ୍ତର ତୁମକୁ ଦେବାକୁ ପଡ଼ିବ, ଦେବାକୁ ପଡ଼ିବ। ରୋଷ ଓ ଅଭିମାନ ଭରା କଣ୍ଠରେ ଏହିପରି ଚିତ୍କାର କରି କରି ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ମୁଖ୍ୟ ଦ୍ୱାର ଆଡ଼କୁ ଅଗ୍ରସର ହେବାକୁ ଲାଗିଲେ। ଏସବୁ ଘଟଣା ଦେଖି ସେଠାରେ ଉପସ୍ଥିତ ସୈନିକମାନେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପାଗଳ ଭାବି ବନ୍ଦୀ କରିନେଲେ ଓ ଗାଲମାଧବଙ୍କ ଦରବାରକୁ ନେଇଗଲେ। ଦରବାରରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ସହ ଘଟିଥିବା ସମସ୍ତ ବୃତ୍ତାନ୍ତ ଗାଲମାଧବଙ୍କୁ ବର୍ଣ୍ଣନା କଲେ। ତେବେ କେହି ବି ତାଙ୍କ କଥାରେ ତିଳେମାତ୍ର ବିଶ୍ୱାସ କଲେ ନାହିଁ। ଓଲଟି ସେ ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ଏହା କହିଲା ପରେ ରାଜସଭାରେ ଉପସ୍ଥିତ ସମସ୍ତ ପାରିଷଦଗଣ ତାଙ୍କୁ କଟୁ ପରିହାସ କରିବାକୁ ଲାଗିଲେ। ଏପରିକି କିଛି ରାଜକର୍ମଚାରୀ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶତ୍ରୁଦେଶର ଗୁପ୍ତଚର ବୋଲି କହି ଲାଞ୍ଛନା ଦେବାକୁ ଲାଗିଲେ। ଚାଲିଯାଅ ଏଠାରୁ, ବୃଦ୍ଧାବସ୍ଥା ଲାଗି ତୁମ ମତିଭ୍ରମ ହୋଇଗଲାଣି। ତୁମ ମାନସିକ ଅବସ୍ଥା ଉପରେ ଦୟାକରି ମୁଁ ତୁମକୁ କୌଣସି ଦଣ୍ଡ ଦେଉନାହିଁ। ତେବେ ପୁଣି ଯଦି ଏପରି ରାସ୍ତାରେ ପ୍ରଳାପ କରୁଥିବାର ଦେଖିବାକୁ ମିଳେ, ତୁମକୁ କଠୋର ଦଣ୍ଡ ଦିଆଯିବ। ଏହା କହି ରାଜା ଗାଲମାଧବ ଅପମାନିତ କରି ଇନ୍ଦ୍ରଦ୍ୟୁମ୍ନଙ୍କୁ ରାଜସଭାରୁ ବିତାଡ଼ିତ କରିଦେଲେ। ସେଦିନ ରାଜକାର୍ଯ୍ୟ ସମାପ୍ତ କରି ଯେତେବେଳେ ରାଜା ଗାଲମାଧବ ବିଛଣାକୁ ଗଲେ, ତାଙ୍କୁ ସ୍ୱପ୍ନରେ ଭଗବାନ ବିଷ୍ଣୁ ଦେଖାଦେଲେ। ରେ ମୂର୍ଖ, ତୋ ଅହଙ୍କାର ତୋତେ ଅନ୍ଧ କରିଦେଇଛି। ଯାହାକୁ ତୁ ଆଜି ଅପମାନିତ କରି ବିଦା କରିଦେଲୁ, ସେ ମୋର ସବୁଠାରୁ ପ୍ରିୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଥିଲା। ସିଏ ହିଁ ମୋ ଆଦେଶ ଅନୁସାରେ ଏହି ମନ୍ଦିରର ନିର୍ମାଣ କରେଇଛି। ଏହି ମନ୍ଦିରଟି ମୋର ପୁରୁଷୋତ୍ତମ ଜଗନ୍ନାଥ ସ୍ୱରୂପକୁ ସମର୍ପିତ, ଯାହା ଆଜି ବି ନିଜ ପ୍ରିୟ ଭକ୍ତ ହାତରେ ପ୍ରତିଷ୍ଠିତ ହେବା ଅପେକ୍ଷାରେ ବାଲୁକା ରାଶି ମଧ୍ୟରେ ପୋତି ହେଇ ପଡ଼ିଛି। ଯା, ଯାଇକରି ଇନ୍ଦ୍ରଦ୍ୟୁମ୍ନଙ୍କୁ ସସମ୍ମାନେ ନେଇ ଆସ ଏବଂ ବିଧିପୂର୍ବକ ମୋର ଏହି ଶ୍ରୀମନ୍ଦିରର ପ୍ରତିଷ୍ଠା କରା। ଭଗବାନ ବିଷ୍ଣୁଙ୍କ ଏହି ଆଦେଶ ପାଇ ରାଜା ଗାଲମାଧବ ସେହି ସମୟରେ ଅର୍ଦ୍ଧରାତ୍ରିରେ ହିଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଖୋଜିବାକୁ ବାହାରିଗଲେ। ବହୁତ ଖୋଜିଲା ପରେ ଶେଷରେ ସମୁଦ୍ର କୂଳରେ ମୁଣ୍ଡ ପୋତି ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ବସିଥିବା ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ମିଳିଗଲେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖିବା କ୍ଷଣି ରାଜା ଗାଲମାଧବ ତାଙ୍କ ପାଦତଳେ ପଡ଼ିଗଲେ ଏବଂ ନିଜ ମୂର୍ଖତା ପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ତତ୍ପଶ୍ଚାତ୍ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହ ନିଜ ମହଲକୁ ନେଇ ଆସିଲେ। ପରଦିନ ସକାଳୁ ଉଭୟ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗାଲମାଧବ ମିଶିକରି ମନ୍ଦିରକୁ ଗଲେ ଓ ଭଗବାନ ବିଷ୍ଣୁଙ୍କ ପାଖରେ ଅଧିଆ ପଡ଼ି ପୋତି ହୋଇ ରହିଥିବା ତ୍ରିମୂର୍ତ୍ତିଙ୍କ ସନ୍ଧାନ ଦେବାକୁ ପ୍ରାର୍ଥନା କଲେ। ଯେତେବେଳେ ସେମାନେ ମନ୍ଦିର ବାହାରକୁ ଆସିଲେ, ସେତିକିବେଳେ ଜୋର ଜୋରରେ ବାତ୍ୟା ପବନ ବହିବାକୁ ଲାଗିଲା। ତୋଫାନର ପ୍ରକୋପରେ ନିକଟସ୍ଥ ଏକ ମୁଣ୍ଡିଆରୁ ଧୀରେ ଧୀରେ ବାଲୁକା ସଫା ହେବାକୁ ଲାଗିଲା। ବାଲି ସଫା ହେଉ ହେଉ ଭିତରେ ଥିବା ପ୍ରାଚୀନ ମୂର୍ତ୍ତିଶାଳାର ଆକାର ବାହାରକୁ ଦେଖାଗଲା। ଏହି ଦୃଶ୍ୟ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଚକ୍ଷୁରୁ ଅନର୍ଗଳ ଅଶ୍ରୁ ନିର୍ଗତ ହେବାକୁ ଲାଗିଲା। ସବୁ ବାଲି ହଟିସାରିବା ପରେ ମୂର୍ତ୍ତିଶାଳାର ଦ୍ୱାର ବି ଆପେ ଆପେ ଖୋଲିବାକୁ ଲାଗିଲା ଏବଂ ସେଥିରେ ରଖା ହୋଇଥିବା ତ୍ରିମୂର୍ତ୍ତିଙ୍କ ଦିବ୍ୟ ପ୍ରକାଶରେ ସମଗ୍ର ବାତାବରଣ ଉଦ୍ଭାସିତ ହେବାକୁ ଲାଗିଲା। ଉପଯୁକ୍ତ ସମୟ ଉପନୀତ ହେବାରୁ ପ୍ରଜାପିତା ବ୍ରହ୍ମା, ଦେବରାଜ ଇନ୍ଦ୍ର ଏବଂ ଦେବର୍ଷି ନାରଦ ପ୍ରକଟ ହେଲେ। ବ୍ରହ୍ମାଙ୍କ ପୌରୋହିତ୍ୟରେ ତିନି ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପାଦିତ ହେଲା। ଦ୍ୱାପର ଯୁଗରେ ଅର୍ଜୁନ ଏବଂ ଜାରାଙ୍କ ଦ୍ୱାରା ବିସର୍ଜିତ ହୋଇଥିବା ଶ୍ରୀକୃଷ୍ଣଙ୍କ ଦେହାବଶେଷ ଏକ ଶକ୍ତିପୁଞ୍ଜ ରୂପରେ ଆବିର୍ଭାବ ହୋଇ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ମଧ୍ୟରେ ପ୍ରବେଶ କରାଗଲା। ଏହି ଅଲୌକିକ ଦୃଶ୍ୟ ଦେଖି ସ୍ୱର୍ଗରୁ ସମସ୍ତ ଦେବତା ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଭଗବାନ ଜଗନ୍ନାଥଙ୍କ ପ୍ରତିଷ୍ଠା କରି ନିଜ ଇହକାଳର ସମସ୍ତ କର୍ତ୍ତବ୍ୟରୁ ମୁକ୍ତ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ନଶ୍ୱର ଶରୀର ତ୍ୟାଗ କରିଥିଲେ ଏବଂ ବୈକୁଣ୍ଠରେ ବିଶ୍ୱାବସୁଙ୍କ ନିକଟରେ ନିଜ ସ୍ଥାନ ଗ୍ରହଣ କରିଥିଲେ। ଆଜି ବି ସମଗ୍ର ବିଶ୍ୱରେ ଭଗବାନ ଜଗନ୍ନାଥ ଏକମାତ୍ର ଏପରି ଦେବତା, ଯାହାଙ୍କ ବିଗ୍ରହ ଜୀବନ୍ତ ଅବସ୍ଥାରେ ଅଛି। ଶ୍ରୀକୃଷ୍ଣଙ୍କ ସେହି ଦେହାବଶେଷ ଆଜି ବି ଜଗନ୍ନାଥଙ୍କ ପ୍ରତିମା ଭିତରେ ବାସ କରୁଅଛି, ଯାହାକୁ କି ବ୍ରହ୍ମ ପଦାର୍ଥ ବୋଲି କୁହାଯାଏ। ପ୍ରତି 12 ବର୍ଷରେ ଥରେ କୌଣସି ଜୀବିତ ମନୁଷ୍ୟ ପରି ହିଁ ଭଗବାନ ଜଗନ୍ନାଥଙ୍କ ଅନ୍ତିମ ସଂସ୍କାର କରାଯାଏ ଏବଂ ସେହି ସମୟରେ ନିର୍ମିତ ନୂଆ ପ୍ରତିମା ମଧ୍ୟରେ ପ୍ରାଣସ୍ୱରୂପ ଶ୍ରୀକୃଷ୍ଣଙ୍କ ଏହି ଦେହାବଶେଷକୁ ସ୍ଥାପିତ କରିଦିଆଯାଏ। ଏହି ପ୍ରକ୍ରିୟା ନବକଳେବର ନାମରେ ନାମିତ। ଭଗବାନ ନୀଳମାଧବଙ୍କ କଥା ଅନୁସାରେ ଆଜି ବି ବିଶ୍ୱାବସୁଙ୍କ ବଂଶଜ ହିଁ ଜଗନ୍ନାଥଙ୍କ ଆଦ୍ୟ ସେବକ ଅଟନ୍ତି, ଯାହାଙ୍କୁ କି ଦଇତାପତି କୁହାଯାଏ।